ଭଲ ପାଉଛନ୍ତି କୁମକୁମକୁ, ସେଥିପାଇଁ ବହୁତ ଧନ୍ୟବାଦ। ତ ମୁଁ ଏଇଠି ବସିଛି, ମୋ କୁମକୁମ ଏଇଠି ବସିଛି, ଆଉ ମଝିରେ କେହି ଜଣେ ଅଛନ୍ତି। କେହି ଜଣେ ଅଛନ୍ତି ମାନେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସାଇବାବା ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଅଛନ୍ତି। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ମୁଁ ଠାକୁରଙ୍କ ଉପରେ ବହୁତ ଭଲ ଅଛି। ଦେଖନ୍ତୁ, ମୁଁ ଭଲ ଅଛି କହିଲାକୁ ଥୁ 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 କରୁଛୁ। ତ ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା ବି ମୋର ସବୁ ଭଉଣୀ ଭାଇମାନେ ଭଲ ଥାଉନ୍। ଦିନଟି ଭଲରେ ଆରମ୍ଭ କରିଛି। ତ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ବହୁତ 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 ଲେଟ୍ ହେଇଗଲାଣି। ଟାଇମ୍ ହେଉଛି 10:50, ମାନେ 11ଟା ହେଇଗଲାଣି। ତ ସକାଳ ପାଖରୁ ମୁଁ ସମୟ ପାଇନାହିଁ ଭିଡ଼ିଓ କରିବା ପାଇଁ। ଏବେ ଜଷ୍ଟ ମାନେ ଏବେ ହିଁ ଟିକେ ବସିଲି, ମୁଁ କହିଲି ନା, ଏବେ ଭିଡ଼ିଓ ଷ୍ଟାର୍ଟ କରିବି। ଯା ଯା ରଖିଦେ। ତ ରୂପାଲି ଗାଧେଇଛି, କାଳେ ଆବାଜ ହେବ ବୋଲି ଛିଡ଼ା ହେଇଥିଲା, ଏବେ ଗାଧେଇଲା। ରୂପାଲିର ବି ସବୁ କାମ ଶେଷ କରିକି ଏବେ ଗାଧେଇଛି। ତ ମୁଁ ଟିକେ ବି ସମୟ ପାଇନଥିଲି ଟିକେ, ମାନେ ଏତେ ସକାଳ ପାଖରୁ କାମ ଯେ ମାନେ ସେ ଭଗବାନ ହିଁ ଜାଣନ୍ତି। ଝିଅ ସ୍କୁଲ ଯିବା ସାଙ୍ଗରେ ମାନେ ମାଛବାଲାକୁ ଅପେକ୍ଷା କରିକି 8ଟା ବେଳେ ମାଛ ଆସିବା, ପୁଣି ନିରାମିଷ ତରକାରୀ ଆଗୁଆ କରିଦେଇଥିଲି ଯେ କାଳେ ଯଦି ମୋ ଛୁଆ ଖାଇକି ନ ଯାଇପାରିବ। ଏପଟ ସେପଟ ହେଇକି ଯାହା ବି ହଉ ଝିଅ ମୋର ମାନେ ମାଛ ଝୋଳ କରିଦେଲାରୁ ଭାତ ଖାଇକି ଗଲା। ସବୁ କାମ ପରଫେକ୍ଟ ହେଲା। ତା ସାଙ୍ଗରେ ଠିକ୍ ଯିବା ପୂର୍ବରୁ ଝିଅ ମୋର ମାନେ ବଡ଼ ଝିଅ ଉଠିଲେ ମ୍ୟାଡ଼ାମ୍, ତାଙ୍କୁ ବାଥରୁମ୍ରେ ବସେଇକି ଗଲି ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ତେଣୁ ଏପଟ ସେପଟ ହେଇକି ତା କାମ ଶେଷ କଲି, କାରଣ ସିଏ କାନ୍ଦିବ, ଖାଇନଥିଲା ସକାଳ ପାଖରୁ। ସିଏ ବି ଏବେ ଭାତ ଖାଇଲା। ତ ଏଇ ସମୟର ମୋର ଏବେ ଟିକେ ସମୟ ପାଇଲି, ଆପଣମାନଙ୍କ ସାଙ୍ଗରେ କଥା ଆରମ୍ଭ କଲି। ତ ଆଜି ଦିନ ସାରା ଭଉଣୀମାନେ ଭାଇମାନେ ସବୁ ବଢ଼ିଆ ରକମି ଦିନ ଆରମ୍ଭ କରିଥିବେ। ମୋର ବି ତ ଦିନ ଭଲରେ ଆରମ୍ଭ ହେଇଛି। ତ ପ୍ରଥମେ ଟିକେ ଦେଖେଇ ଦେଉଛି ଆମ ରୋଷେଇ ଘର ଆଡ଼େ ମୁଁ କ'ଣ ରାନ୍ଧିଛି, ତାପରେ ବହୁତ କଥା ହେବି। ମୋ ଝିଅ କଳି କରୁଛି। ଏଟା ହେଉଛି ଦେଶୀ ମାଗୁର ମାଛ ଝୋଳ। ମୁଁ ନିରାମିଷ କରିଥିଲି କହୁଛି, କୁନ୍ଦ୍ରି ଆଳୁ ଭାଜି ଦେଇଥିଲି। ଆଉ ସେପଟେ ମାଛର ଅଣ୍ଡା ଟିକେ, ମାନେ ମାଗୁର ମାଛର ଟିକେ ଅଣ୍ଡା ଥିଲା, ମାନେ ବିହନ ବାହାରିଥିଲା, ତାକୁ ଟିକେ ଆଳୁ ଦେଇକି ଭାଜି ଦେଇଛି। ତ ଯାହା ବି ହଉ, ରୋଷେଇ କାମ ସରିଛି, ମାନେ ବଡ଼ କାମ ସରିଛି। ୟାପରେ ମୁଁ ସିଲେଇ କାମ ଷ୍ଟାର୍ଟ କରିବି। କ୍ୟାମେରାଟା ମୁଁ ଠିକ୍ କରିକି ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ କ୍ୟାମେରାଟା ମୁଁ ପୁରା ସେଟ୍ କରିନେଇଛି, କାହିଁକି ନା କଥା ହେବି ଟିକେ ରିଲାକ୍ସ ହେଇକି। ତାପରେ ତ ଜାଣିଥିବେ ମୁଁ ସିଲେଇ କରେ। ତେଣୁ ଆଜି ଗୁଡ଼ାଏ କଥା ହେବା ପାଇଁ ମନରେ ଗୋଟେ ସ୍ଥିର କରିନେଲି। ସବୁଦିନ ରୋଷେଇ ଖାଇବା ସବୁ ଭିତରେ ତ ସବୁ କିଛି ଚାଲିଛି, ଠାକୁରଙ୍କର ଆଶୀର୍ବାଦ ରହିଛି। ମାମା ଉଠି ବସ, ମାମା ଉଠି ବସ। ସେ ପୁରା ଭାତ ଏତେ ଖାଇ ଦେଇଛି ଯେ ସେ ପୁରା ଥକି ଯାଇଛି। ଆଉ ମୁଣ୍ଡରେ ସାମ୍ପୁ ବି କରିଦେଇଛି ସେ। ସୁନ୍ଦରୀଟା ମୋର, ମୋ ଝିଅଟା ଆକ୍ଚୁଆଲି ସୁନ୍ଦରୀ। ସମସ୍ତେ ଭଲ ପାଉଛନ୍ତି, ସାରା ଓଡ଼ିଶାବାସୀ, ସାରା ଦେଶ ଭଲ ପାଉଛି, ବହୁତ ଲୋକ ଭଲ ପାଉଛନ୍ତି କୁମକୁମକୁ, ସେଥିପାଇଁ ବହୁତ ଧନ୍ୟବାଦ। ତ ମୁଁ ଏଇଠି ବସିଛି, ମୋ କୁମକୁମ ଏଇଠି ବସିଛି, ଆଉ ମଝିରେ କେହି ଜଣେ ଅଛନ୍ତି। କେହି ଜଣେ ଅଛନ୍ତି ମାନେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସାଇବାବା ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଅଛନ୍ତି। ଗୋଟେ ଛୋଟିଆ ଫିଲିଙ୍ଗସ୍ ଆପଣଙ୍କୁ କହୁଛି, ଯେଉଁଟାକି କାଲି ମୁଁ ଫିଲ୍ କରିଛି। ତା ସାଙ୍ଗରେ ଆଉ ଗୋଟେ କଥା ବି କହିବି। ପ୍ରତିଦିନ ସେ ସକାଳେ ଗୋଟେ ଡାଇପର ଚେଞ୍ଜ କରେ। ସନ୍ଧ୍ୟା ହେଲେ ତାକୁ ଆନିଜି ଲାଗେ ବୋଲି ସନ୍ଧ୍ୟାବେଳେ ଗୋଟେ ଡାଇପର ଚେଞ୍ଜ କରିଦିଆଯାଏ। ତାର ମାନେ ଭଲ ପାଇଁ, ତାକୁ ଯେଉଁଟାକି କମ୍ଫର୍ଟେବୁଲ୍ ଲାଗିବ ସେଥିପାଇଁ ତାକୁ କରିଦିଆଯାଏ। ତ ଯାହା ବି ହଉ, ଦିନ ମୋର ମୁଁ ତ ପୁରା ମାନେ କାମ କାମ ବ୍ୟସ୍ତ ଭିତରେ କୁମକୁମ ପାଖରେ ଯେତେବେଳେ ଭିଡ଼ିଓ କରେ, ମୁଁ କୁମକୁମ ପାଖକୁ ସେତେବେଳେ ଯାଏ। ତ ସନ୍ଧ୍ୟାବେଳେ ତାର ମୁଁ ଯଥାଶୀଘ୍ର ତାର ଡାଇପରଟା ଚେଞ୍ଜ କରିଦେଇକି ଝିଅକୁ ପାଠ ପଢ଼ିବା ପାଇଁ ବସେ। ଏବେ ମୁଁ ଚେଷ୍ଟା କରେ ସନ୍ଧ୍ୟା ଆଗରୁ ମୁଁ ଭିଡ଼ିଓଟା ଶେଷ କରିକି ଏଡ଼ିଟିଂ କରିକି ଦେବା ପାଇଁ। ତ ସେମିତି ବି କାଲି ବି ଦିନଟା ଥିଲା, ଝିଅକୁ ପାଠ ପଢ଼େଇଲି, ମୋର ମୋବାଇଲ ବି ଟିକେ, ମୁଁ ପାଠ ପଢ଼ିବା ସାଙ୍ଗେ ସିଲେଇ ବି କଲି, ଟିକେ ମୋବାଇଲ ବି ଦେଖିଲି। ଏମିତି ତ ହୁଏ ସବୁଦିନକା ଘଟଣା। ତ କାଲି ବି ପୁରା ସେମ୍ ମାନେ ସେମିତି ଘଟିଥିଲା। ରାତି 10:30 ହେଲା, ମୁଁ ଆଉ ମୋ ସାନ ଝିଅ ଗଲୁ ଶୋଇବା ପାଇଁ। ତ ଯେତେବେଳେ ଶୋଇବା ପାଇଁ, କୁମକୁମ ପୁରା ହ୍ୟାପି ଅଛି, ଟିଭି ଦେଖୁଛି, ତାର ଗୀତ ଚାଲେ, ସେ ପୁରା ଗୀତ ଦେଖେ। ତ ସେ ଗୀତ ଦେଖିବା ଭିତରେ ମୋତେ ଯେରକମ କେହି ଜଣେ ମାନେ ଆପଣମାନେ ବୁଝିପାରୁଥିବେ, ତ ମୋତେ ଟିକେ ଇସାରା କେମିତି ଲାଗିଲା ଯେ ମୋ ମନ କାହିଁକି ହେଇଗଲା ଯେ ମୁଁ ଟିକେ ଦେଖି କ'ଣ କରିଛି, କ'ଣ କରୁଛୁ। ଶୋଇବା ପୂର୍ବରୁ କେବେ ଦେଖେନି, କିନ୍ତୁ କାଲି ଦେଖିଲି। କାହିଁକିନା ତାକୁ ଯେହେତୁ ଡାଇପର ଚେଞ୍ଜ କରିଦିଆଯାଏ, ମୁଁ ଜାଣେ ଯେ ସେ ପୁରା ସେଫ୍ଟି ଥାଏ, ଆଉ କିଛି କରେନି, ସେ କେବେ ହଇରାଣ ବି କରେନି। ତ କାଲି ମୁଁ ସଡ଼ନ୍ ଦେଖିଲି ତାର ପୁରା ବିଛଣା ଓଦା ହେଇଯାଇଛି। ମୁଁ ବହୁତ ଭାବିଲି ଯେ ମୁଁ ତାକୁ ଏତେ ଭଲ ପିନ୍ଧେଇ ଦେଇଥିଲି, କେମିତି ତାର ପରିସ୍ରା ଲାଗିଗଲା, ସେଟା ମୁଁ ବୁଝିପାରିଲିନି। ମନେ ମନେ ଭାବିଲି ପୁଣି ଚେଞ୍ଜ କରିବି। ପୁଣି ଟିକେ ଦେଖିଲି ମୁଁ, ନା ଟିକେ ପାଇଖାନା କରିଛି ବୋଧେ। ତ ଟିକେ ପାଇଖାନା ବି କରିଥିଲା, କିନ୍ତୁ ପୁରା ସେ କୁଲି ବସିଛି, କିଛି ତାର ମାନେ ଇଏ ନାହିଁ, ହସୁଛି, ଖେଳୁଛି, କିଛି ତା କାନ୍ଦୁନି। ତ ମୁଁ ତାକୁ ନେଇକି ରାତି 10:30ଟାରେ ଯାଇକି ପାଇଖାନା ବସେଇଲି। ଆସିକି ବିରକ୍ତି ଲାଗୁଥିଲା, ବହୁତ ରାଗ ଲାଗୁଥିଲା। ମୁଁ ଆସିକି ବସିଲି, ମୁଁ ଏତେ ଶୋଇବା ସମୟର ପୁଣି ଏମିତି ହଇରାଣ କଲା।
ଦେଖି ଭାବିଲି ଯେ ଏମିତି କେବେ ହୁଏନି କି ମୋ ମନ ବି କୁହେନି ଯେ ମୁଁ ତାକୁ କାହିଁକି ଦେଖିବି, ତାକୁ ପୁରା ତ ଭଲ କି ଡ୍ରେସ୍ ପିନ୍ଧିକି ବସେଇ ଦିଆହେଇଛି। କେହି ନା କେହି ଜଣେ ମୋତେ ଗୋଟେ ଇସାରା ଦେଇଦିଏ ଯେ ସେ କ'ଣ ଗୋଟେ କରୁଛି, କାହିଁକିନା ରାତି ସାରା ସେ ସେମିତି ଶୋଇପାରିବ ନାହିଁ। ତେଣୁ ମୋର ଆଉ ତା ମଝିରେ କିଏ ଅଛନ୍ତି ସେଟା ଆପଣମାନେ ଜାଣିପାରୁଥିବେ। ପ୍ରତି ମୁହୂର୍ତ୍ତରେ ମୁଁ ଫିଲ୍ କରେ ଯେ ଠାକୁର ଅଛନ୍ତି ବୋଲି। ଆଉ ଗୋଟେ ସେମ୍ ପୁଣି ପଛ କଥା ଟିକେ ପଛ ଅତୀତକୁ ଚାଲିଯିବା। ଦିନେ ମାନେ ଯେତେବେଳେ ବହୁତ ଛୋଟ ଥିଲା, ସାନ ଝିଅ ବହୁତ ଛୋଟ ଥିଲା, ସାନ ଝିଅ ମାନେ ଇଏ ରାତି ସାରା ଶୁଉନଥାଏ, ଆକୁ ନିଦ ଟ୍ୟାବଲେଟ୍ ଦେଇକି ଶୁଆଉଥାଏ। ବହୁତ ଜଣ ମାନେ ମୋ ଘର ଗୁରୁଜନ ମାନେ କହିଲେ ଯେ କୁମକୁମକୁ ତୁ ଅଲଗା ଗୋଟେ ରୁମ୍ରେ ଶୁଆ, କାରଣ ସେ ରାତି ସାରା ଶୁଏନି। ତାକୁ ନିଦ ଟ୍ୟାବଲେଟ୍ ଦିଆହେଉଥିଲା, ନିଦ ହେଉନଥିଲା। ତ ଆମେ ମୁଁ ଆଉ ମୋ ସାନ ଝିଅ ଆମେ ବିଛଣାରେ ଶୁଏ। ତ ଥକିଗଲି। ତ ମୁଁ ଆଉ ମୋ ସାନ ଝିଅ ଆମେ ମାନେ ବିଛଣାରେ ଶୁଏ। ଥରେ ଏମିତି ଗୋଟେ ଘଟଣା ଘଟିଛି। ଦିନେ ପ୍ରାୟ ମୁଁ ତାକୁ ଦେଖେ ସବୁବେଳେ ଯାଇକି ରାତିରେ ଦେଖୁଥାଏ, ସେ ତାର ରାତି ସାରା ଆମ ଘର ଗୀତ ବାଜୁଥାଏ, ଏପଟ ସେପଟ କରିକି ମୁଣ୍ଡ ହଲଉଥାଏ। ଯେତେବେଳେ ରାତି 4ଟା ଦିନେ ହେଇଛି, ମାନେ ହଁ ଏମିତି ଗୋଟେ ଦିନକାର ଘଟଣା, ରାତି 4ଟା ବହୁତ ଟ୍ୟାବଲେଟ୍ ଖାଉଥାଏ ସେ, ନିଦ ଟ୍ୟାବଲେଟ୍ ମାନେ ଫିଟ୍ସ ଟ୍ୟାବଲେଟ୍ ଯେଉଁଟାକି ସେ ସବୁ ଖାଉଥାଏ। ତ ମୁଁ କ'ଣ କରେ, ଟ୍ୟାବଲେଟ୍ ଖୁଆଇକି ତାର ସେଇ ଯେ ଯେଉଁ ଟ୍ୟାବଲେଟ୍ର ଯେଉଁ ଇଏଟା କ୍ୟାପସୁଲ୍ ଫୁଲଟା ତଳେ ଖଟ ତଳେ ପକେଇଦିଏ। ସେ ଖଟରେ ଶୁଏ, ସେପଟ ଘର ଯେଠି ପ୍ରାର୍ଥନା କରେ ଆମେ ପ୍ରାୟ ଦେଖିଥିବେ ସେ ଘର ଠାକୁର ଘରେ, ସେ ସେପଟ ଘରେ ରାତି ସାରା ତାର ବସିକି କଟାଏ, ଶୋଇ କଟାଏ। ମୁଁ ଆଉ ଏତେ ଲକ୍ଷ୍ୟ କରେନି, ମୁଁ ତାକୁ ଛାଡ଼ିଦିଏ, ବେଶୀ ତାକୁ ଚିଡ଼ଚିଡ଼ା, ମୋତେ ବି ନିଦ ଶୋଇତେ ଦିଏନି। ତ ଦିନେ ରାତି 4ଟା ବେଳେ ହଠାତ୍ ମୁଁ ଉଠିକି ଯାଇକି ଦେଖିଲା ବେଳକୁ ସିଏ ଉକା କରୁଛି, ପାଟିରେ ନାଳ ଗଳୁଛି, ହାତ ଗଳଉଛି ଆଉ ଉକା କରୁଛି, ସେଇଟା ସିଏ କରିପାରୁଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦେଖିଲି ଯେ କ'ଣ ଗୋଟେ ହେଇଯାଇଛି, ଯେ ଛୁଆ ମୋର ଆଉ ବଞ୍ଚିବନି, ଏମିତି ସିଚୁଏସନ୍ ସିଏ ଉକା କରୁଛି, ନିଶ୍ୱାସ ନେଇପାରୁନି। ସେଇ ସମୟଟାର ମୁଁ ଭାବିଲି ଯେ ମୋ ଛୁଆ ଆଉ ବଞ୍ଚିବନି, କାନ୍ଦୁଛି, ମୁଁ ବି ଉକା କରୁଛି, ତାର ସେଇ ପୋଜିସନ୍ ଦେଖି ମୋତେ ବି ଉକା ଲାଗୁଛି। ତ ମୁଁ ଯାଇକି ଆଙ୍ଗୁଳି ଗଳେଇକି ମୁଁ ଯେ କ'ଣଟା ଗୋଟେ ଘିଟି ଦେଇଛି କି ମାନେ ବହୁତ କଷ୍ଟରେ ପିଠି ଆଡ଼େ ବାଡ଼େଇକି ଆଙ୍ଗୁଳି ଗଳେଇକି ଦେଖିଲା ବେଳକୁ ଗୋଟେ କ୍ୟାପସୁଲ୍ ଇଏଟା ମାନେ ଘିଟି ଦେଇଛି। ବହୁତ କଷ୍ଟର ଠାକୁରଙ୍କୁ ଡାକୁଛୁ ଆଉ କାନ୍ଦୁଛୁ, ଭୋ ଭୋ ହେଇ କାନ୍ଦୁଛୁ, ଠାକୁର ମୋତେ ରକ୍ଷା କର, ସେ ଛୁଆ ଏମିତି ହେଲାଣି, ପାଟି ବାଟେ ଭସ ଭସ ରକ୍ତ ବାହାରୁଛୁ, ମାନେ ଏତେ କଟିଗଲାଣି, ଗୋଟେ ମାନେ 5 ପଇସା ଭଳିଆ ଜିନିଷ କି ତାଠାରୁ ଟିକେ ବଡ଼ ଏମିତି ଚାରିକୁଣିଆ ଜିନିଷଟା ତ ତଣ୍ଟି ଉପର ପାଖରେ ସେଟ୍ ହେଇଥିଲା। ବହୁତ କଷ୍ଟର ଠାକୁରଙ୍କୁ ଡାକି ଡାକି ସେଟା ଛିଡ଼ିଗଲା ତଣ୍ଟି ପାଖରେ, ତାକୁ ଖୋଲି ଦିଆହେଲା। ଯେତେବେଳେ ଖୋଲି ଦିଆହେଲା ତା ପାଟିରୁ ଭଗ ଭଗ ରକ୍ତ ବାହାରିଲା, ସାଙ୍ଗେ ସାଙ୍ଗେ ଛୁଆ ସେନ୍ସଲେସ୍ ହେଇକି ପଡ଼ିଗଲା। ସେତେବେଳେ ବି ସେ ସମୟଟା ଅନେକ କଷ୍ଟ ହେଇଥିଲା, ଅନେକ ଅନେକ କଷ୍ଟ ସମୟ ଗୋଟେ ଗୋଟେ ଅତିକ୍ରମ କରିଛି। ତା ପର ମୁହୂର୍ତ୍ତରେ ଭାବିଲି କେହି ନା କେହି ଜଣେ ମୋତେ ଡାକିଦେଲା ଯେ ଯା ତୋ ଝିଅ କ'ଣ କରୁଛି। କୁମକୁମ ପାଖରେ ତ କୁମକୁମ ପାଖରେ ସବୁବେଳେ ଠାକୁର ରହିଥାନ୍ତି, କେବେ ବି ତାର କୌଣସି ଅନିଷ୍ଟ ହେବା ପାଇଁ ଦିଅନ୍ତିନି। ମୋର ଏଇ କଥାଟା କହିବାର ମତଲବ ହେଉଛି, ଯେତେ ଛୁଆ ସବୁ ଏମିତି ଅଛନ୍ତି ତାଙ୍କ ମା ମାନେ ପଜିଟିଭଲି ରୁହନ୍ତୁ, କିଛି ହେବନି, ଭାବିନେବେ ଯେ ଠାକୁର ତମେ ରକ୍ଷା କର। ଏମିତି ବହୁତ ଘଟଣା ଘଟିଛି, କହିଲେ ସରିବନି। କିନ୍ତୁ ମୁଁ ଫିଲ୍ କରେ ଯେ ଠାକୁର ଅଛନ୍ତି, ଆମେ ହୁଏତ ଦେଖିପାରୁନୁ, ଜାଣିପାରୁନୁ, କିନ୍ତୁ ମୋତେ ଗୋଟେ କେହି ଇସାରା ଦେଉଛି ଯେ ଛୁଆ ଏମିତି କରୁଛି, ତାକୁ ଲକ୍ଷ୍ୟ କର। ତାପରେ ଏବେ ତ ସେ ପୁରା ହ୍ୟାପି ଅଛି, ପାଖରେ ପାଖରେ ରହୁଛି। ସେଇ ସମୟ ଚାଲିଯାଇଛି। ଗୁନଗୁନ ଏବେ ବଡ଼ ହେଇଛି ମୋ ସାନ ଝିଅ, ଏବେ କିଛି ଝମେଲା ନାହିଁ। ଗୁନଗୁନ ମୋ ସାନ ଝିଅ କଥା କହିବି, ଗୀତ ବାଜିଲେ ବି ସେ ପାଠ ପଢ଼ିପାରେ, କାହିଁକି ନା ସେ ଜାଣି ନେଇଛି ଯେ ଆମ ଘର ସିଚୁଏସନ୍ ସବୁ କେମିତି। କିଛି ସମୟ ଗ୍ୟାପ୍ କରିଦେଲି, ତାପରେ ପୁଣି କଥାଟା ମୋର ସରିନି। ତ ମୋର କହିବା କଥା, ମୋର ଛୋଟିଆ ମେସେଜ ଯେ ଯେତେ ଭଉଣୀ ମାନେ ସବୁ ଅଛନ୍ତି, ପ୍ରାୟ ଭଉଣୀମାନେ ସମସ୍ତେ କହନ୍ତି ଯେ ଦିଦି ପ୍ରାୟ ଆମ ଛୁଆ, ଆମର ବି ଏମିତି ଗୋଟେ ଛୁଆ ଅଛି, ସେଇମାନଙ୍କୁ ହିଁ ମୋର ଏଇ ମେସେଜଟା। ତେଣୁ ସବୁବେଳେ ଠାକୁରଙ୍କ ଉପରେ ଭରସା ରଖନ୍ତୁ। ଠାକୁରଙ୍କୁ ଠାକୁର ଦେଇଛନ୍ତି, ଆମେ ହୁଏତ ଆମର କିଛି କର୍ତ୍ତବ୍ୟ ଆମେ କରୁଛେ ତା ପାଇଁ। ତେଣୁ ଛାଡ଼ି ଦିଅନ୍ତୁ, ଠାକୁରଙ୍କ ଭରସାରେ ହିଁ ସବୁକିଛି ଛାଡ଼ି ଦିଅନ୍ତୁ। ନିଶ୍ଚିତ ଠାକୁର ସେମାନଙ୍କୁ ଦେଇଛନ୍ତି, ତାଙ୍କ ରାସ୍ତା ବି ଦେଖେଇଛନ୍ତି। ଆମେ ଯେତେ ପର୍ଯ୍ୟନ୍ତ ପାରିବୁ ତାଙ୍କ ସେବା କରିବୁ। ଯେତେ ପର୍ଯ୍ୟନ୍ତ ମୁଁ ରହିଛି ମୋ ଛୁଆ ପାଇଁ ମୁଁ କରିଚାଲିବି, ସେଟା କହିବା ପାଇଁ ଆଉ ହେବନି। ନିଶ୍ଚିତ ମୁଁ ଯେତେଟା ପାରିବି, ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ମୁଁ କରିବି। ଆଉ ଏଇ ଲାଇଫ୍ ନେଇକି ଛୁଆ ମୋର 20 ବର୍ଷ ହେଇଗଲାଣି, ମୁଁ ହ୍ୟାପି ଅଛି, କାହିଁକି ନା ମୁଁ ଜାଣିଛି ଗୋଟେ ନେଗେଟିଭ୍ ଜିନିଷଟାକୁ ମୁଁ ପଜିଟିଭ୍ ବୋଲି ଆଦରି ନେଇଛି।
ଆଉ ମୋର ଏଇ ସଂସାର ଭିତରେ, ଏଇ ଦୁନିଆର ମୁଁ କେମିତି ଖୁସି ରହିବି, ମୁଁ ସେଇଟା ଗୋଟେ କ୍ରିଏଟ୍ କରିଛି ଯେ ଏମିତି କରିବି, ସେମିତି କରିବି, ମିଶିବି। ତେଣୁ ମୁଁ ହ୍ୟାପି ଅଛି। ଆଜି ଦୁଇଟା ଭଉଣୀଙ୍କ କଥା କହିବି, ଦେବଦୀପ୍ତି ମହାନ୍ତି ଫ୍ରମ୍ ୟୁଟ୍ୟୁବ୍ ଆଉ ସ୍ମୃତି ମିଶ୍ର ଫ୍ରମ୍ ଫେସବୁକ୍। ଦୁଇଟା ଭଉଣୀଙ୍କ ଭିତରେ ଡିଫରେନ୍ସ କହିବି। ଦେବଦୀପ୍ତି ମହାନ୍ତିଙ୍କ କଥା ଆଗେ, ନେଗେଟିଭ୍ ଲୋକଙ୍କର କଥା ମୁଁ କହୁଛି। ତାଙ୍କର ବି ଛୁଆ ଗୋଟେ ମୋ ଝିଅ ଭଳି। ମୁଁ ହୁଏତ ସମାଜକୁ ଏଇ ଜିନିଷ ତାଙ୍କ ନାଁ ଆଣିନଥାନ୍ତି, କିନ୍ତୁ ମୁଁ ଯଦି କିଛି ନ କହିବି, ତାଙ୍କର ଆସ୍ପର୍ଦ୍ଧାଟା ସାୟଦ ବେଶୀ ବଡ଼ ହେଇଯିବ। ସେଥିପାଇଁ ମୁଁ କହୁଛି, ଯଦି ଆପଣ ଆପଣଙ୍କ ଛୁଆ ପାଇଁ କିଛି କରିପାରୁଛନ୍ତି, ଫିଜିଓଥେରାପି କରିକି ଛୁଆକୁ ଚଲେଇ ପାରୁଛନ୍ତି, ଆଉ ଜଣେ କାହିଁକି ଚଲେଇ ପାରିନାହିଁ, ତା ମାନେ ନୁହେଁ ଯେ ଆପଣ ତାକୁ ଛି ଛି, ମୋତେ ଭଲ ଲାଗେନି। ଆପଣଙ୍କୁ କିଏ କହିଛି? କିଏ କହିଛି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ? ନା ଆପଣଙ୍କର ଈର୍ଷା ହେଉଛି ଯେ ଦିଦି ଭିଡ଼ିଓ କରୁଛି, ଏମିତି କରୁଛି, ସେମିତି କରୁଛି। ଆପଣ କ'ଣ ମୋ ଅତୀତ ବିଷୟରେ ଜାଣିଛନ୍ତି? କିଛି ଜାଣିନାହାନ୍ତି ନା। ବହୁତ କଷ୍ଟ ସମୟରୁ ଗତି। ବହୁତ ଭଲ, ଆପଣ ବହୁତ ଭଲ କରିପାରୁଛନ୍ତି ଛୁଆ ପାଇଁ, ସେଟା ମୁଁ ଜାଣିଛି। ମୁଁ ଜୀବନ ସାରା ଅଫସୋସ କରେ ଯେ ମୋ ଛୁଆକୁ ମୁଁ ଏଇସବୁ ସ୍କୋପ୍ ଦେଇପାରିନି ବୋଲି। ସବୁବେଳେ ମୁଁ ମୋ ହଜବେଣ୍ଡ ଆସୁଥିଲେ ଯେତେବେଳେ, ମାନେ ଏବେ ତ ବଡ଼ ହେଇଗଲାଣି, ମୁଁ ଜାଣିନେଇଛି ସେ ଆଉ କିଛି କରିପାରୁନାହିଁ, ବହୁତ କଷ୍ଟ ହେଉଛି, ସେ କରିପାରିବନି ବି। କିନ୍ତୁ ଯେତେବେଳେ ମୋ ହଜବେଣ୍ଡ ଡ୍ୟୁଟିରୁ ଫେରିକି ଛୁଟିରେ ଆସନ୍ତି ନା, ମାନେ ଗୋଟେ ଉଳି ବୋଧେ ଚାଲିଯାଏ ମୋର ଖାଲି କାନ୍ଦର ଯେ ମୋ ଛୁଆ ପାଇଁ ମୁଁ କିଛି କରିପାରିଲିନି, ମୋ ଛୁଆ ପାଇଁ ମୁଁ କିଛି କରିପାରିଲିନି। ସମୟ ନାହିଁ, ସମୟ ନାହିଁ, ଅର୍ଥର ଅଭାବ। ଅର୍ଥର ଅଭାବ କ'ଣ ମୁଁ ଦେଖିଛି। ମାନେ ଟଙ୍କା ଟଙ୍କା ପାଇଁ ମହତାଜ କେରକ ଲୋକ ହୁଏ। ସାମାନ୍ୟ ଗୋଟେ ମେଡ଼ିସିନ ଆଣିବା ପାଇଁ କେତେ କଷ୍ଟ ଆମ ଦିନ ଅତିକ୍ରମ କରିଛି। ଆଜି ସେଇ କଷ୍ଟରୁ ଉଠି ଆସିକି ଯେ ମୁଁ ଏଇଠି ବସିଛି, ସେଇଟା ମୁଁ ଜାଣିଛି, କହିବା କଥା ନୁହେଁ। ଆପଣ ଯଦି ଆପଣଙ୍କ ସ୍ୱାମୀର ସପୋର୍ଟ ପାଇକି କିଛି ଛୁଆ ପାଇଁ କରିଛନ୍ତି, ସେଇଟା ଆପଣ ବହୁତ ଭଲ କରିଛନ୍ତି। କାହାକୁ ନେଗେଟିଭ୍ ଆକ୍ଷେପ, ଆପଣ କ'ଣ ଜାଣିଛନ୍ତି ମୋ ଭବିଷ୍ୟତ, ମୋର ଅତୀତରେ କ'ଣ ଘଟିଛି, କ'ଣ ବିତିଛି, ଆପଣ କ'ଣ ଜାଣିଛନ୍ତି? କେଉଁଠି ଦେଖେଇ ନାହିଁ ବୋଲି ଆପଣ ଜାଣିଛନ୍ତି କି? ମୋତେ ଏଭଳିଆ ଛୁଆ ମାଆମାନଙ୍କୁ ଦେଖିବା ପାଇଁ ଭଲ ଲାଗେ ନାହିଁ। ଦେଖୁଛନ୍ତି କାହିଁକି? ପ୍ରଥମ କଥା, ଦେଖୁଛନ୍ତି କାହିଁକି? ଆପଣ ଛୁଆକୁ ଆପଣ ଚଲେଇ ପାରୁଛନ୍ତି, ଆପଣଙ୍କ ଛୁଆର ଅଶେଷ ମଙ୍ଗଳ ହଉ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। କାରଣ ମୁଁ ଗୋଟେ ମା, ମୁଁ ସେଇ ଛୁଆର ମା, ମୁଁ ବି ଗୋଟେ ସେଇ ଛୁଆର ମା। କାହାକୁ ହର୍ଟ କଲା ଭଳିଆ କୌଣସି କଥା କୁହନ୍ତୁନି। ପ୍ରଥମ କଥା, କାହାକୁ ଏଇରକମ ମା ମାନଙ୍କୁ ହର୍ଟ କଲା ଭଳିଆ କୌଣସି କଥା ଆପଣଙ୍କର କହିବାର ଅଧିକାର ନାହିଁ। କାହିଁକିନା ମୁଁ ବି ମୋ ଛୁଆକୁ ଅଲଟପୁର ନେଇଯାଇଥିଲି। କ'ଣ କରିନାହିଁ? ମୁଁ ଯେତିକିଟା ପାରିଛି, ମୋ କ୍ଷମତା ଦେଇକି ଯେତିକି ପାରିଛି, ମୁଁ ସେତିକି କରିଛି। କମେଣ୍ଟରେ ଲେଖି ଦେଉଛନ୍ତି ଆପଣ କରିପାରିଲେନି, ଇଏ କରିପାରିଲେନି। ଆପଣଙ୍କର ଅର୍ଥ ଥାଇଛି। ମୁଁ ଯେତିକି କରିଛି, ମୋ ଠାରୁ ତଳ ଲେବୁଲର ଲୋକମାନେ ବି ଅଛନ୍ତି, ସେମାନେ କରି ହୁଏତ ଆହୁରି କିଛି କରିପାରୁନାହାନ୍ତି, ମୁଁ ଯେତିକିଟା ପାରୁଛି। ତେଣୁ କୌଣସି ହକ୍ ନାହିଁ। କ'ଣ ତମ ଗୋଟେ ମା ହେଇକି ଏମିତି କଥା କହିବାର କୌଣସି ହକ୍ ବି ନାହିଁ। ପ୍ରଥମ କଥା, ଶିକ୍ଷା କରିବା ଦରକାର, କିଛି ଶିଖିବା ଦରକାର। ମା ହେଇକି ବହୁତ କିଛି ଶିଖିବା ଦରକାର। ଅନ୍ୟକୁ ତାନା ମାରିବା ପୂର୍ବରୁ ଆଗେ ନିଜ ଇଏରେ ଆପଣ କ'ଣ କରିପାରୁନାହାନ୍ତି ଛୁଆ ପାଇଁ, ସେଇଟା ଆଗେ ଚିନ୍ତା କରନ୍ତୁ। ଆପଣଙ୍କ ଛୁଆର ଲାଇଫ୍ ଅନେକ ଭଲ ହଉ। କୌଣସି ମାଆକୁ ଏମିତି ଆକ୍ଷେପ କରିକି କଥା କହିବେ ନାହିଁ। ଆପଣଙ୍କୁ କହିନି ମୋ ୟୁଟ୍ୟୁବ୍ ଭିଡ଼ିଓ ଆପଣ ଦେଖନ୍ତୁ ବୋଲି, ପ୍ରଥମ କଥା। ଦ୍ୱିତୀୟରେ ସ୍ମୃତି ମିଶ୍ର ଭଉଣୀ ଫ୍ରମ୍ ଫେସବୁକ୍, ସେ କହିଛନ୍ତି, ନିଜେ କହିଛନ୍ତି, ତାଙ୍କରି ସେମ୍ ଉଦାହରଣ ମୁଁ ତାଙ୍କୁ ଦେଉଛି। ତାଙ୍କର ବି ଛୁଆ ଏମିତି, ତାଙ୍କ ଛୁଆ ଚାଲିପାରୁଛି, କଥା କହିପାରୁଛି, କିନ୍ତୁ ବ୍ରେନ୍ କିଛି କାମ କରୁନି। ବହୁତ ଡକ୍ଟର ଦେଖେଇଛନ୍ତି, ଡକ୍ଟର ଦେଖିଲା ଫଳରେ କିଛି ଲାଭ ନାହିଁ। ଫ୍ରମ୍ ମିନୁଷା ଫେସବୁକ୍ରେ ଯାଇକି ଦେଖିବେ, କାଲିକାର ଭିଡ଼ିଓରେ ସେ ଲେଖିଛନ୍ତି ଯେ କିଛି ଲାଭ ନାହିଁ। ତେଣୁ ଆକ୍ଷେପ କରି କାହାରିକୁ କୌଣସି କଥା କୁହନ୍ତୁନି। ମୋ ଛୁଆକୁ ମୁଁ ଅଲଟପୁର ନେଇଯାଇଥିଲି, ନେଇଯିବା ଫଳରେ ଡକ୍ଟର ମନା କରିଦେଲେ, ସେ କ୍ୟାପଚର୍ କରୁନି। ଜାଣିଛନ୍ତି, ସେ ନ ଚାଲିଲେ ବି ସେ ପୁରା ପୁରା ଡକ୍ଟର ତାକୁ 99% ନର୍ମାଲ ବୋଲି କହିଦେଇଛନ୍ତି। ତାଙ୍କ ବ୍ରେନ୍ କିଛି କାମ କରେନି। ସବୁ ତାର ଛିଡ଼େଇ ଦେଉଥିଲା, ସବୁ ମୋର ସବୁ ଜିନିଷ ନଷ୍ଟ କରୁଥିଲା। ସେ ଆଜି ବସି ରହିଛି ବୋଲି ମୁଁ ଆଜି ଚାଲୁଛି, ମୁଁ ସିଲେଇ କରୁଛି, ମୋ ଛୁଆକୁ ନେଇକି ସ୍କୁଲ ଯାଉଛି, ମୁଁ ହଜାରେ ସଂସାର କଥା ବୁଝୁଛି। ସେ ଯଦି ପାଗଲା ହେଇକି ଚାଲି ବୁଲି ବି ଥାନ୍ତା, ଆଜି ଏଠିକି ପଳେଇଥାନ୍ତା, ସେଠିକି ପଳେଇଥାନ୍ତା, ଆପଣ ଆସିକି ମୋ ଘର ଦେଖିଥାନ୍ତେ କି? ଦେଖିଥାନ୍ତେ କି? ମୋ ଘର ସିଚୁଏସନ୍ କ'ଣ ଆପଣ ବୁଝିଥାନ୍ତେ କି? ତେଣୁ କୌଣସି ହକ୍ ନାହିଁ, କେହି ମାଆମାନଙ୍କୁ ଆପଣ ତାନା ମାରନ୍ତୁନି। ଆପଣଙ୍କ ଛୁଆ ପାଇଁ ଆପଣ ଅଶେଷ କରୁଛନ୍ତି, ଧନ୍ୟବାଦ, କରନ୍ତୁ, ଆହୁରି ଆଗକୁ ଛୁଆ ଭଲ ହେଇକି ଯାଉ। ଆପଣଙ୍କୁ ଭଲ ଲାଗୁନାହିଁ, ଆପଣ ନ ଦେଖନ୍ତୁ, କିନ୍ତୁ ଭିଡ଼ିଓରେ ଆକ୍ଷେପ କରିକି କମେଣ୍ଟ ଦିଅନ୍ତୁ ନାହିଁ। ମା ହେଇକି ବହୁତ କିଛି ଶିଖିବାର ଅଛି। ଭାବି ନିଅନ୍ତୁନି ଯେ ମୁଁ ଯେଟା କହିଦେଉଛି, ମୋ ମୁହଁରୁ ଯେଟା ବାହାରି ଯାଉଛି ସେଟା ଠିକ୍। ଆମର ବି ଜୀବନ ସାରା ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖିବାର ଅଛି। କିଛି ଶିଖନ୍ତୁ, ନମ୍ର ରୁହନ୍ତୁ। ଗୋଟେ ଏମିତି ଛୁଆର ମା ଗୋଟେ ଏମିତି ଛୁଆକୁ ଆକ୍ଷେପ କରିକି କେବେ ବି କୁହନ୍ତୁନି। ମୁଁ ଜାଣେ, ମୁଁ 20 ବର୍ଷ ହେଇଗଲାଣି, ମୋ ଝିଅକୁ ମୁଁ କି କଷ୍ଟ କରିଛି ସେଟା ମୁଁ ଜାଣେ, କେହି କରିନ। ତେଣୁ ସବୁବେଳେ ଫିଲ୍ କରେ, ଆଜି ଯାହା ବି ହେଉଛି, ଯାହା ବି ନା ଠାକୁର ଅଛନ୍ତି, ମୁଁ କରିଛି, କ'ଣ କରିଛି ନ କରିଛି ସେ ଭଗବାନଙ୍କ ଉପରେ ଛାଡ଼ିଛି। ମୁଁ କାହାରିକୁ କୈଫତ ଦେବିନି, ମୁଁ ଦେବା ପାଇଁ ବି ଚାହେଁନି। ଆଜି କହିଲି ସମାଜ ଆଗରେ, କାହିଁକି ନା ଆପଣ ଏତେ ବଡ଼ ବଡ଼ କଥା କହିକି ଲେଖିଦେଇଛନ୍ତି।
କ'ଣ କରିନାହିଁ ଆପଣ ଦେଖିଥିଲେ? ମୋର ଅତୀତରେ କ'ଣ ଘଟିଛି, କେମିତି ଦିନ କଟିଛି। ଆପଣଙ୍କର ହଜବେଣ୍ଡ ଅଛନ୍ତି ପାଖରେ, ଦୁଇ ଜଣ ମିଶିକି କରୁଛନ୍ତି। ମୋର କେହି ନାହିଁ ମୋ ଘରେ, ମୋ ହଜବେଣ୍ଡ ବାହାରେ। ଆଜି କିଛି ଟଙ୍କା ପଠେଇଲେ ଆମେ ଚଳୁଛୁ। ତେଣୁ କାହାରିକୁ ଆକ୍ଷେପ କରିକି କିଛି କଥା କୁହନ୍ତୁ। ଆଜି ଯେ ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ପହଞ୍ଚି ଅନେକ କଷ୍ଟ କରିଛି, ଅନେକ କଷ୍ଟ କରିଛି। ତେଣୁ ସମସ୍ତେ ଚାହାନ୍ତି, ଆମେ ବି ଚାହୁଁ ସୁଖରେ ଟିକେ ରହିବୁ, ସୁଖରେ ଖାଇବୁ, ସୁଖରେ ବସିବୁ। ସମସ୍ତେ ଚାହେଁ, ଶାନ୍ତି ଚାହେଁ। ଆଉ ପୁରା ମାନେ ସବୁ ଶାନ୍ତିରେ ସବୁ। ସେ ଯଦି ଆଜି ମାନେ ନର୍ମାଲ ହେଇକି ବି ସେ ଚାଲୁଥାନ୍ତା, ତା ପଛରେ ଜଣେ ଲୋକ ଦରକାର ହେଇଥାନ୍ତା। ସେ ଯଦି ବି ନ ଚାଲି ପାରୁଛି କି କିଛି କରିପାରୁଛି, ମୁଁ ମୋ ଲାଇଫ୍ ନେଇକି ହ୍ୟାପି ଅଛି, ପୁରା ହ୍ୟାପି। ନେଗେଟିଭକୁ ମୁଁ ପଜିଟିଭ ଭଳିଆ ସିଚୁଏସନ୍ ନେଇକି ଠିକ୍ ଅଛି, ମୋତେ କରିବା ପାଇଁ ହେଉଛି। ଆଉ ଭଗବାନ ମୋତେ ଶକ୍ତି ବି ଦିଅନ୍ତୁ। ତେଣୁ ମୁଁ ସବୁବେଳେ ଭାବେ ତା ଆଉ ମୋ ମଝିରେ ଜଣେ ଅଛନ୍ତି। ସେଇ ଜଣକ କିଏ ସେଟା ଆପଣମାନେ ଠିକ୍ ଜାଣିଥିବେ, ମୁଁ ବାରମ୍ବାର ଆଉ କହିବିନି। ଆଉ ଅନ୍ୟ ମା' ମାନେ ଯେଉଁମାନେ ମୋତେ ଅନେକ ଭଲ ପାଉଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଭିଡ଼ିଓ ଆଉ ବେଶୀ କିଛି କରୁନି, ତାପରେ ଅନେକ କିଛି କାମ ରହିଛି। ଯେତେ ମୁଁ ଭାବୁଛି ଯେ ମୁଁ ଅତୀତକୁ ଭୁଲିଯିବି, କିନ୍ତୁ ଗୋଟେ ଗୋଟେ ସାମ୍ନାକୁ ଏମିତି ଆସୁଛି, ମୋତେ କଷ୍ଟ ହେଉଛି, ମୋତେ କାନ୍ଦିବାକୁ ବାଧ୍ୟ ହେଉଛି। ଆପଣମାନେ ପୁଣି ସେଟାକୁ ଉଖୁରି ଉଖୁରି ବାହାର କରୁଛନ୍ତି ଯେ କ'ଣ କରିପାରିଲାନି, କ'ଣ କିଛି ନ କରିପାରିଲା। ଦୟାକରି ପ୍ଲିଜ୍ କୁହନ୍ତୁନି ଏମିତି, ମାଆମାନଙ୍କୁ ଏମିତି କଥା କୁହନ୍ତୁନି। ସେଇ ମା ଜାଣେ। ପ୍ରତିଦିନ ଆସିକି ଦେଖନ୍ତୁ କେରକ ଗୋଟେ ମା ଏମିତି ଛୁଆର କାମ କରୁଛୁ, ମୋତେ ଭଲ ଲାଗୁଛି ମୋ ଛୁଆର କାମ କରିବା ପାଇଁ? ତେଣୁ କହିବା ପୂର୍ବରୁ, ଲେଖିବା ପୂର୍ବରୁ କିଛି ଥରେ ଚିନ୍ତା କରନ୍ତୁ। ତ ଆଉ କିଛି କହିବିନି, ଆଜି ପାଇଁ ଏତିକି ଭିଡ଼ିଓ ଶେଷ କଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ପୁରା ମାନେ ଆଗକୁ ପ୍ଲସ୍ ହେଇକି ଯିବି।